ପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ ପୂଜା ପାଇବା ପରେ ଏବେ ସାରା ଦେଶ ଚଳଚଞ୍ଚଳ। ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗଣପତିଙ୍କ ଆକର୍ଷଣୀୟ ପ୍ରତିମା ପୂଜା ପାଉଛି। ତେବେ ଏହାରି ଭିତରେ ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିଛି, ଯେଉଁଠି ତିଆରି ହୋଇଛି ପ୍ରଭୁ ଗଣେଶଙ୍କ ଆଧାର କାର୍ଡ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସାଧାରଣ ମଣିଷଙ୍କ ଆଧାର କାର୍ଡ ପରି ଏଠାରେ ଗଣେଶଙ୍କର ବି ଆଧାର କାର୍ଡ ତିଆରି ହୋଇଛି, ଆଉ ସେଥିରେ ନାଁ ଠିକଣା ମଧ୍ୟ ରହିଛି। ଝାଡ଼ଖଣ୍ଡର ଜାମଶେଦପୁରର ସାକଚି ବଜାରର ଏକ ମଣ୍ଡପରେ ଗଣେଶଙ୍କ ଆଧାର କାର୍ଡ ଏବେ ଚର୍ଚ୍ଚାରେ ରହିଛି। ଭଲରେ ଦେଖନ୍ତୁ ଏହି ଆଧାର କାର୍ଡକୁ। ଏହା ହେଉଛି ଭଗବାନ ଗଣେଶଙ୍କ ପାଇଁ ତିଆରି ହୋଇଥିବା ଆଧାର କାର୍ଡ। ଆଜ୍ଞା ହଁ, ଏହି ଆଧାରକୁ ଭଲରେ ଦେଖିଲେ ଆପଣ ଜାଣିପାରିବେ ତା ଭିତରେ ଗଣପତି ପୂଜା ପାଉଛନ୍ତି। ଆଧାର କାର୍ଡରେ ଭଗବାନ ଗଣେଶଙ୍କ ଫଟୋ ସହିତ ତାଙ୍କ ଆଧାର ନମ୍ବର ରହିଛି। ସେଥିରେ ଲେଖା ଅଛି ଗଣେଶ, ପିତାଙ୍କ ନାଁ ମହାଦେବ, ଠିକଣା କୈଳାସ ପର୍ବତ ଟପ୍ ଫ୍ଲୋର, ଆଉ ପିନ୍ କୋଡ୍ ମଧ୍ୟ ଦିଆଯାଇଛି, ଯାହାକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି।
पंडाल का ये अद्भुत नज़ारा था। आधार कार्ड के दौरान में भगवान जी का भी आधार कार्ड बनाया गया, तो इससे हमको खुशी मिला और हम चाहते हैं कि हर आदमी इसका लुत्फ उठाए। झारखंडवासी से ये है कि
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଆଧାର କାର୍ଡକୁ ସ୍କାନ୍ କଲା ପରେ ଭଗବାନ ଗଣେଶଙ୍କ ଫଟୋ ଆସିଯାଉଛି, ଯେଉଁଠାରେ ଲୋକମାନେ ନିଜ ଫୋନରେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ଲୋକମାନେ ଏଠାକୁ ଆସି ଭଗବାନଙ୍କ ଏହି ଆଧାର କାର୍ଡ ସହ ସେଲ୍ଫି ମଧ୍ୟ ନେଉଛନ୍ତି। ପୂଜା ପେଣ୍ଡାଲର ଚାରିପାଖେ ଆଲୋକୀକରଣ ସହ ସାଜସଜା ହୋଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଗହଳି ମଧ୍ୟ ହେଉଛି।
यहाँ पे गणपति बप्पा का आधार कार्ड बनाया गया है।
अच्छा लग रहा है देख के?
बहुत अच्छा लग रहा है।
कि मैं एक समय कलकत्ता की ओर घूमने गया। कलकत्ता की ओर घूमने गया तो मैंने वहाँ पर फेसबुक पंडाल देखा, तो फिर मैं भी गणेश पूजा करता हूँ। मेरे दिमाग में आया कि मैं भी कुछ यूनिक करता हूँ। तो मेरे दिमाग में आया कि आधार कार्ड क्यों ना बनाए, हम इंसान का बन सकता तो भगवान का क्यों नहीं। तो मैंने इसी में सोच के फिर गणेश भगवान का आधार कार्ड बनवाया। मैं इसलिए आधार कार्ड बनाया कि जब इंसान भगवान का आधार कार्ड बन सकता है, इससे जागरूक हो कि इंसान भी अपना आधार कार्ड बनाए। बहुत से आदमी जो अभी भी अपना आधार कार्ड नहीं बनाए हैं, इससे यही होता है कि मैं संदेश देना चाहता हूँ कि वो भी अपना आधार कार्ड बनाए।
ଏହି ଆଧାର କାର୍ଡ ଜରିଆରେ ପୂଜା ପ୍ରଶାସନ କିଛି ବାର୍ତ୍ତା ମଧ୍ୟ ଦେଉଛନ୍ତି। ଏହାକୁ ଆଖି ଆଗରେ ରଖି ସେମାନେ ଏଭଳି ଭଗବାନଙ୍କ ଆଧାର କାର୍ଡ ତିଆରି କରିଛନ୍ତି। ଏଥିରେ ସେମାନେ ବାର୍ତ୍ତା ଦେଇଛନ୍ତି କି ଯେଉଁମାନେ ଆଧାର କାର୍ଡ ତିଆରି କରିନାହାନ୍ତି, ଶୀଘ୍ର କରିନିଅନ୍ତୁ, କାରଣ ଆଧାର କାର୍ଡ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ document. Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।